ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ ଦେଖିବାକୁ ମିଳିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଘର କାଟିବା ଓ ଅନିୟମିତତା ଅଭିଯୋଗକୁ ନେଇ କାଦୁଆ ପଞ୍ଚାୟତର ନିର୍ବାହୀ ଅଧିକାରୀ ପ୍ରୟୋଜିତ ବିଶ୍ୱାଳଙ୍କୁ ମାଡ଼ ମରାଯାଇଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣର ଏହି ସମ୍ପୂର୍ଣ୍ଣ ଦୃଶ୍ୟ ବ୍ଲକ ପରିସରରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ପିଇଓଙ୍କ ବିରୋଧରେ ଦୁର୍ବ୍ୟବହାର ଓ ଅନିୟମିତତାର ପାଲଟା ଅଭିଯୋଗ ଆଣିଛନ୍ତି।
ପ୍ରଜ୍ୟୋତି ବିଶ୍ୱାଳ, ମୁଁ କାଦୁଆ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାମ କରୁଛି। ସକାଳୁ ମୁଁ ଯେତେବେଳେ ଭତ୍ତା ଦେଇକି ପଞ୍ଚାୟତରେ ଆସିଲା ପରେ ଏଠି ମୋର ଏସ୍ଆଇଆର୍ ଡ୍ୟୁଟି ଥିଲା। ଏସ୍ଆଇଆର୍ ଡ୍ୟୁଟି ସାରିକି ମୁଁ ବ୍ୟାଙ୍କ ଯିବାକୁ ବାହାରିଥିଲି। ସେତେବେଳେ କିଛି ଲୋକ ମୋତେ ମାନେ ଆକ୍ରୋଶମୂଳକ ଭାବେ ମୋର ମାରିବାକୁ ଧମକ ଦେଇକି ମାନେ ମାଡ଼ ମାରିଛନ୍ତି। ଏବଂ ସେଇମାନେ ତାଙ୍କ ଅଭିଯୋଗ ହେଲା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଯୋଉ କରିଥିଲୁ, ସର୍ଭେ କରିଥିଲୁ, ଆମେ ତିନି ଜଣ ଟିମ୍ ହେଇକି ଯାଇଥିଲୁ। ସେଇ ଟିମ୍ରୁ ଆମେ ସେ ରିପୋର୍ଟ ଆଣିକି ସବମିଟ୍ କରିଥିଲୁ। ତାପରେ ସେମାନେ ସେଇ ରିପୋର୍ଟରେ ଆମେ ବି କହିଥିଲୁ ଯେ ଯାହା କମ୍ପ୍ଲେନ୍ ବି ଅଛି ସେ କମ୍ପ୍ଲେନ୍ ଦିଅନ୍ତୁ, କିନ୍ତୁ ସେମାନେ ସେଇ ରାଗ ରଖିକି ସେମାନେ ମାରିବାକୁ ଧମକ ଦେଇଛନ୍ତି ଏବଂ ମାଡ଼ ବି ମାରିଛନ୍ତି।
ଏଇ ଘର ପ୍ରୋବ୍ଲେମ, ଘର ଦେଖିବା ପାଇଁ ଯାଇଥିଲେ। ଯେହେତୁ ଆମେ ଆଜବେଷ୍ଟ ଘର ରହିଛୁ, ଚାଳ ଘର ଥିଲା। ସେମାନେ ପଚାରିଲେ ଯେ ବାହାଘର ପରେ ଚାଳ ଘରେ ରହୁଥିଲୁ, ଚାଳ ଘର କଣ ସବୁବେଳେ ଥାନ୍ତା? ଯେହେତୁ ଆଜବେଷ୍ଟ ଘର କରିକି ରହିଛୁ, ଭାଙ୍ଗିଗଲାନି। ତାପରେ ଘର ବି ଆସିଲାଣି ଆମର। ଏଇ ଯୋଉ ଗରିବ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ ସେଇ ପିଲାମାନେ ହିଁ କହିବା ପାଇଁ ଆସିଥିଲେ। ସେମାନଙ୍କର କହିବା ପାଇଁ ଇଏ ନାହିଁ, ସେମାନେ ଦି ଜଣ କହିବା ପାଇଁ ଆସିଥିଲେ। ସେମାନେ କହିଲା ପରେ ସେମାନେ ଯେହେତୁ ଲେଡିଜ ମାନଙ୍କୁ ଖରାପ ବ୍ୟବହାର କଲେ, ସେମାନେ ସହିପାରିଲେନି। ଛୋଟ ପିଲା, ସେମାନେ କିଛି କଣ କରିଥିବେ ଆଉ ପାଟିତୁଣ୍ଡ କଣ କରିଥିବେ, କିନ୍ତୁ ବାଡିଆ ବୁଡି ତ କିଛି କରିନାହାନ୍ତି। ଆମେ ବି ଦେଖିନୁ ନା ବାଡିଆ ବୁଡି।
ଆମର ଘର ପାଇଁ ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂ ରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମର ଲାଗିବ? ମୁଁ କହିଲି ଆମ ଦଦା ନାଗିବେ ଜଣେ, ଏଥିରେ ଅଛି କିଆ ନାହିଁ କରୁଛ ଘର କରିବାକୁ? କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି ତାକୁ ପଚାରିବ। ସେମିତି ଆମ ଘର ଇନକାର କରି ଯାଇନି। ଗାଁ ଯାକ ଲୋକ ଯେତେ ଆମେ ଆସିଛୁ, ଆମ ଘର କଣ ମାନେ ହବ କି ନାହିଁ? ତମର ଦି ମହଲା ଉପରେ ଘର ହବ, ଡବଲ ପାଇବ, ଆମେ କିଛି ପାଇବୁନି? ଏଇଟା ପାଇଁ ଆମେ ଆସିଛୁ ଥାନାକୁ। ଆମ ପିଲା ଯେମିତି ଦିଟାକୁ ଆଣିଛି, ଆମେ କିଛି କହିନାହାନ୍ତି। ଆମ ପିଲା ଦିଟା ଆମ ପଛ ଆଡକୁ ଆସିଛନ୍ତି। ସେ ଆମକୁ ଯେମିତି କହିଲା ଝାବିରି ମାଗିନା ବୋଲି, ଆମ ପିଲାମାନେ କହିଲେ ଏଇଭଳିଆ କଣ ଭାଷା କହୁଛୁ? ସେଇଭଳିଆ ଆମ ପିଲା ଦିଟାକୁ ଜବରଦସ୍ତି ଆଣିକି କେସ୍ ଭର୍ତ୍ତି କରିଦେଇଛି। ହଁ, କହିଲେ ଝାବିରି ମାଗିନା କେତେ ଆସିଛନ୍ତି, ଏଇଭଳିଆ କହିବା ଯୋଗୁଁ ଆମେ ସମସ୍ତେ ଆଡୁ ଆମ ଛୁଆ ଦିଟାକୁ ଥାନାକୁ ଫୋନ କରିଦେଲେ, ସାଙ୍ଗେ ସାଙ୍ଗେ ନେଇଗଲେ।
ମିଳିଥିବା ସୂଚନା ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗ କରି କିଛି ଉତ୍ତ୍ୟକ୍ତ ଲୋକ ବ୍ଲକ ପରିସରରେ ପିଇଓ ପ୍ରୟୋଜିତ ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ କାମାକ୍ଷାନଗର ବିଡିଓ ପ୍ରଭୁକଲ୍ୟାଣ ଦାସ ସୂଚନା ଦେଇ କହିଛନ୍ତି ଯେ ସମଗ୍ର ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ ଆଇନଗତ ପଦକ୍ଷେପ ନିଆଯିବ। ଅପରପକ୍ଷରେ ବାଉଁଶପାଳ ବାଙ୍ଗୁରା ଅଞ୍ଚଳର ମହିଳା ଓ ଗ୍ରାମବାସୀମାନେ ପିଇଓ ପ୍ରୟୋଜିତ ବିଶ୍ୱାଳଙ୍କ ବିରୋଧରେ ଆବାସ ସର୍ଭେରେ ପକ୍ଷପାତିତା ଓ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଦୁଇ ପକ୍ଷରୁ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ଦୁଇ ପକ୍ଷଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ତଦନ୍ତରେ ଅଛି, ତଦନ୍ତ ପରେ ସବୁ ଜଣାପଡ଼ିବ। ପିଏମ୍ଆଇ ଇନକ୍ୱାରିକୁ ନେଇକି ଇନସିଡେଣ୍ଟ ହେଇଛି, ଯାହା ଖବର ମାନେ ମୋତେ ଯାହା ଜଣେଇଛନ୍ତି ପିଓ, ଏବଂ ସେଇ ଅନୁଯାୟୀ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁ ଜିନିଷ ଆସିବ। କାଦୁଆ ପଞ୍ଚାୟତର ପିଓ ଥିଲେ ଏବଂ ସେ ବାଁସପାଳରେ ଇନକ୍ୱାରି ଟିମ୍ରେ ଥିଲେ।
ଢେଙ୍କାନାଳରୁ ହରେକୃଷ୍ଣ ରଥଙ୍କ ରିପୋର୍ଟ, ଖବର ଓଡ଼ିଶା।